ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ, ଖୁସିରେ ଥିବେ। ତ ଯଦି ବି ନାହାନ୍ତି, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତିକା ହସୁଥାନ୍ତୁ। ତ ମୁଁ ଏବେ ଗାଧେଇକି ପୂଜା ସାରିକି ପଳେଇ ଆସିଲି। ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ତେବେ ମୁଁ ଗାଧେଇକି ପୂଜା ସାରିକି ଏବେ ଆସିଲି, ସିନ୍ଦୁର ହେରିକା ସବୁ ପିନ୍ଧିନେଲି। ଆଜି ତ ଗୁରୁବାର, ଯାଉଛି ଅଳତା ଟିକେ ଏବେ ପିନ୍ଧିନେବି, ଟିକେ ଡିଜାଇନ୍ କରିବି ବୋଲି ଭାବୁଛି। ବଟ୍ ଋଷି ବାବା ଯଦି ମାଆଙ୍କ ପାଖରୁ ପଳେଇ ଆସିଲା, ଆଉ ଡିଜାଇନ୍ ନା ଫିଜାଇନ୍ କିଛି କରିହେବନି। ତ ଚାଲନ୍ତୁ, ଏବେ ଟିକେ ଅଳତା ଫଟାଫଟ ପିନ୍ଧି ନେବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ଏବେ ଅଳତା ଲଗେଇବା। ତ ମୁଁ ଲଗେଇ ସାରି ଆପଣମାନଙ୍କୁ ଦେଖିବି କେମିତିକା ଡିଜାଇନ୍ ମୁଁ ଆଜି ଲଗେଇଛି। ଅଳତା ମୋତେ ବହୁତ ହିଁ ଭଲ ଲାଗେ, ମାନେ ଲଗେଇବା ପାଇଁ ଭଲ ଲାଗେ। ଆଉ ରେଡ଼୍ ଯେଉଁ କଲର୍ଟା ମୋତେ ବହୁତ ହିଁ ଭଲ ଲାଗେ ଅଳତା ଲଗେଇବା ପାଇଁ। ତ ଛାଡ଼ିଗଲେ ମନ ବହୁତ ହିଁ କଷ୍ଟ ଲାଗେ, ଅଳତାଟା କି ପାଇଁ ଛାଡ଼ିଗଲା, ସବୁଦିନ ପାଇଁ ରହିଯାଇଥାନ୍ତା କି ଅଳତାଟା। ତ ଅଳତାଟା ବହୁତ ହିଁ ଭଲ ଲାଗେ, ପାଦକୁ ତ ବହୁତ ସୁନ୍ଦର ଲାଗେ। ତ ମୋତେ ବହୁତ ଭଲ ଲାଗେ ଅଳତା। ତ ଗୋଡ଼ ଫାଟିଯାଏ ନା, ତେଣୁକରି ମୁଁ ଏତେ ଲଗେଇନି ଏଥର, ନହେଲେ ମୋତେ ଅଳତା ବହୁତ ହିଁ ଭଲ ଲାଗେ। ତ ଚାଲନ୍ତୁ, ଏବେ ଲଗେଇଦେବା। ତ ଏବେ ଲଗେଇ ସାରିଲି, ଦେଖନ୍ତୁ, ଗୋଡ଼ ପୁରା ଅଳତାରେ ପୁରା କଭର କରିଦେଇଛି, ମାନେ ଟିକେ ଫାଙ୍କା ନାହିଁ, ସବୁ ଖାଲି ନାଲେ ନାଲେ ବିନ୍ଦି ପୁରା ପକେଇ ପକେଇଛି। ତ ଚାଲନ୍ତୁ, ଟିକେ ଚାଲିଲି ଦୋକାନକୁ। ତ ସାବୁ ଖାଇବା ପାଇଁ ଇଚ୍ଛା ହେଲା, ତ କଦଳୀ, ଚେରି ସବୁ ନେଇକି ଆସିବି ଯାଉଛି। ତ ବହୁତ ଦିନ ହେଲାଣି ଆଉ ସାବୁ ଚକଟା ଖାଇନି, ତ ଆଜି ଯାଉଛି ସାବୁ ଚକଟା ଟିକେ ଖାଇବି। ତ ସବୁଦିନ ତ ଖାଇଲେ ଭଲ ଲାଗିବନି, ଏମିତି ଉପାସ ବାର ବ୍ରତରେ ହିଁ ଖିଆ ହୁଏ। ତ ଆଜି ସାବୁ ଚକଟା ଖାଇବା ପାଇଁ ବହୁତ ହି ବହୁତ ଇଚ୍ଛା ହେଲା। ତ ଚାଲନ୍ତୁ, ଏବେ ସାବୁ ଚକଟା ଖାଇବା। ଋଷି ବାବା ହେଇସାରିଲା ପରେ ମୋତେ ଏତେ ଯେ ସାବୁ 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 ଖାଇ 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 ପୁରା ବିରକ୍ତି ଲାଗିଯାଇଥିଲା। ମାନେ ଦେଢ଼ ମାସ 2 ମାସ ମୁଁ ଖାଲି ସାବୁ ସାବୁ ସାବୁ, ସକାଳେ ସାବୁ, ସକାଳେ ସାବୁ, ସାବୁ ସାବୁ। ସାବୁଟା ଏବେ ଟିକେ ମୁଁ ଗରମ ପାଣିରେ ଦେଇଦେଉଛି, ଜଲ୍ଦି ବତୁରି ଯିବ, ବତୁରେଇ ନଥିଲି। ସକାଳୁ ସକାଳୁ ପିଠା ହେଇଛି, ଛୁଞ୍ଚି ପତ୍ର ପିଠା ଆଉ ମଣ୍ଡା ପିଠା। ତ ଦେଖନ୍ତୁ ଛୁଞ୍ଚି ପତ୍ର ପିଠା। ଏ ଋଷି ବାବା ଖାଇବ ବୋଲିକି ଛିଡ଼ା ହେଇକି ଚାଲିଥିଲେ। ଏଇ ଦେଖ, ଆଚ୍ଛା ଆଚ୍ଛା, ଚାଚା ହେଇକି ଆଚ୍ଛା, ଧୀରେ ଧୀରେ ଆଚ୍ଛା, ଧୀରେ ଧୀରେ ଆଚ୍ଛା, ବଚ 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 ବଚ, ଆଚ୍ଛା ଆଚ୍ଛା। ଓହୋ, ଆମର ଏବେ ସାବୁ ଚକଟା ପରେ ରେଡ଼ି ହେଇଗଲାଣି। ତେବେ ଚାଲନ୍ତୁ ଖାଇଦେବା ଫଟାଫଟ। ଗୁରୁବାର ପାଇଁକି ଅରୁଆ ଭାତ ହେବ, ଅରୁଆ ସାଙ୍ଗକୁ ଡାଲି, ଅରୁଆ ସାଙ୍ଗକୁ ଡାଲି, ତା ସାଙ୍ଗକୁ ଭଜା, ତା ସାଙ୍ଗକୁ ହେଉଛି ଶାଗ, ତାପରେ ବିଲାତି ସିଝେଇ ଦେବି। ଆମର ଅରୁଆ ସାଙ୍ଗକୁ ଡାଲି ଆଜି ହେବ। ତ ଏବେ ମୁଁ ଚୁଲି ଲଗାଉଛି, ଚୁଲି ମୋର ଲାଗୁନି, ଧୀରେ ଧୀରେ ମୁଁ ଲଗାଉଛି। ତ ମା ଗ୍ରୁପ୍ ମିଟିଂ ଯାଇଛନ୍ତି ନା, ତେଣୁକରି ଋଷି ବାବା ଏବେ ଶୋଇଲା। ଶୋଇଲା ପରେ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଲି ଜଷ୍ଟ ସାଙ୍ଗେ ସାଙ୍ଗେ। ତ ମୋ ଚୁଲି ହିଁ ଧରୁନି, ଚୁଲି ହିଁ ଲଗେଇ ପାରୁନି ଏବେ। ତ ଭାବିଲି ସେ ଶୋଇଛି, ମୁଁ ଏବେ ଜଲ୍ଦି ଜଲ୍ଦି ସାରିଦିଏ, ବଟ୍ ମୋ ଚୁଲି ହିଁ ଜଳୁନି। ଏଠି ଡାଲି କରିଦେଇଛି, ଦେଖନ୍ତୁ ପୁରା ରେଡ଼୍ ରେଡ଼୍ ଡାଲି, ଶାଗ, ତାପରେ ଏଠି ହେଉଛି ଭଜା, ଟମାଟୋ ସିଝେଇ ନେଇଛି, ବାସ୍ ସେତିକି। ତାପରେ ଏଠି ଭାତ ବସେଇ ଦେଇଛି ଅରୁଆ। ତ ଏବେ ଚା ହେରିକା ପିଆ ପିଇ ସରିଲାଣି, ମା ଘର ହେରିକା ସବୁ ଅଳେଇ ଦେଇଛନ୍ତି। ତ ଏବେ ଆମେ ଯାଉଛେ ବାଡ଼ିକୁ, ଆସନ୍ତୁ ବୁଲିଯିବା ନନା ଘର ବାଡ଼ି। ତ ନନା ଘର ବାଡ଼ି କି ପାଇଁ ଆପଣମାନେ ଭାବୁଥିବେ, ହଁ, ତ ଆମେ ବ୍ରାହ୍ମଣ ଲୋକ ନା, ତେଣୁକରି ନନା କହିଲେ ସମସ୍ତେ ଜାଣିପାରିବେ। ତେଣୁକରି ଆସନ୍ତୁ ବୁଲିଯିବା ନନା ଘର ବାଡ଼ି। ଆଉ ହଁ, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଗଛ ହେରିକା ସବୁ ବଢ଼ିଛି। ଅନ୍ୟ ଫ୍ରେଣ୍ଡସ୍ ମାନେ ମୋର ଦେଖିଥିବେ, ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ ଅଛନ୍ତି ସେମାନଙ୍କୁ ଚାଲନ୍ତୁ ଦେଖେଇଦେବି ବାଡ଼ିରେ କ'ଣ କ'ଣ ସବୁ ଲଗା ହେଇଛି। ତ ଚାଲନ୍ତୁ, ଏଠି ଡବାରେ ବାପା ସବୁ ଗେଣ୍ଡୁ ଗଛ ଲଗେଇଛନ୍ତି। ଏଇଟା କିସ? ଏଇଟା କିସ ବିଲାତିଟା ବୋଧେ ନା, ବିଲାତି ଲଗେଇଛନ୍ତି। ଏଠି ବାଇଗଣ, କ୍ୟାପ୍ସିକମ୍, ଲଙ୍କା, ଏଠି ଭେରାଇଟି ପ୍ରକାର ସବୁ ଲଗା ହେଇଛି। ତ କେରା କେଉଁ ଗଛ ମୁଁ ଚିହ୍ନିନି, ତେଣୁକରି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି ଗଛ ମାନେ ସବୁ। ଋଷି ବାବା ବି ଆସିଛି ପାଣି ଦେବା ପାଇଁ। ଏଠି ସବୁ ପିଆଜ ରସୁଣ ସବୁ ଲଗା ହେଇଛି। ଏଠି ସବୁ ବିଲାତି ଗଛ, ଏଠି ବାଇଗଣ ଗଛ ସବୁ, ଏଠି କୁନ୍ଦୁରି।
ତ ଦେଖନ୍ତୁ, ଏଇଠି ମୁଁ ସବୁ ବିମ୍ସ ଗଛ ଲଗେଇଥିଲି, କେମିତିକା ଟିକେ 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 ଗଜା ବାହାରିଛି। 5ଟା ଲଗେଇଥିଲି, ତ 5ଟା ସାରା ହେଇଯାଇଛି। ତ ସେଠି ତ ନାଡ଼ୁକା ଲଗେଇଥିଲି, ଆପଣମାନଙ୍କୁ ଦେଖେଇଛି। ନାଡ଼ୁକାରେ ମୋର ଫୁଲ ଧରିଲାଣି, ଦେଖନ୍ତୁ। ତ ଚାଲନ୍ତୁ, ଏଇଟା ଆଳୁ, ଏଠି ସବୁ ଆଳୁ ଲଗା ହେଇଛି। ତ ଚାଲନ୍ତୁ, ଏବେ ଫଟାଫଟ ପାଣି ଦେଇଦେବା, ସନ୍ଧ୍ୟା ହେଇଯାଉଛି। ଫାଇନାଲି ଏବେ ସବୁ ଗଛରେ ପାଣି ଦିଆ ସରିଗଲାଣି। ତ ଏଠି ପତ୍ର ପଡ଼ୁଛି ଯେହେତୁ ବାପା ଟିକେ ଉପରେ ଦେଇ ଦେଇଛନ୍ତି। ତ ଚାଲନ୍ତୁ, ଏବେ ଯିବା ସନ୍ଧ୍ୟା ଦେଇଦେବା। ପାଣି ତ ଏଠି ତାର ଚାଲିଛି। ତ ଚାଲନ୍ତୁ, ଏଠି ସବୁ ଭେରାଇଟି ପ୍ରକାର ଗଛ ସବୁ ଲଗା ହେଇଛି। ତ ଫଳ ଫଳୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ। ତ ଚାଲନ୍ତୁ, ମୋର ସନ୍ଧ୍ୟା ହେରିକା ଦିଆଦି ପୁରା ସରିଗଲାଣି। ତ ଏବେ ବାପା ଯେହେତୁ ନାହାନ୍ତି, ବହୁତ କମ୍ ହେରିକା ସବୁ ରୋଷେଇ ହେଉଛି। ଆଉ ଦ୍ୱିପହର ସମୟରେ ଯେଉଁ ବୁଟ ଡାଲି ତରକାରୀ କରିଥିଲି, ସେଟା ସବୁ ଅଛି। ଆଉ ଅଳ୍ପ ଟିକେ ଆଳୁ ବସେଇଛି, ଆଳୁ ଝୋଳ କରିବି। ବୁଟ ଡାଲି ତରକାରୀ ମାନେ ହେବନି ଆଉ। ଆଉ ଯେହେତୁ ମାନେ ମେଥି ଚକୁଳି କରିବି, ଆଉ ଚକୁଳି ସାଙ୍ଗରେ ଭଜାଟା ଏତେ ଖାସ୍ ଲାଗିବନି, ଭାବିଲି ଟିକେ ଆଳୁ ଝୋଳ କରିଦେଲେ ମୋର ହେଇଯିବ ବଢ଼ିଆ ସେ। ମୋତେ ଆଳୁ ହିଁ ବହୁତ ଫେଭରେଟ୍। ତ ଏବେ ଚାଲିଲି, ମୁଁ ଆଳୁ ଏଠି ପ୍ରେସର ବସେଇ ଦେଇଛି, ତାପରେ ଇଆଡ଼େ ଚକୁଳି କରିଦେବି। ବେଶୀ ବି ଚକୁଳି ହେବାର ନାହିଁ, ଏଠି 6ଟା ଖଣ୍ଡେ ହେବ। ତେଣୁକରି ଆଉ ଚୁଲି ବି ଲଗାଉନି, ମା କହିଲେ ଗ୍ୟାସ୍ରେ କରିଦେ। ତ ଚାଲନ୍ତୁ, ଏବେ ମେଥି ଚକୁଳି କରିବା ଆଉ ଆଳୁ ଝୋଳ କରିବା। ମୁଁ କରିସାରେ ଦେଖାଉଛି କେମିତିକା ଉଠେଇ ପାରୁଛି କି ନାହିଁ ଚକୁଳି। ତ ଚାଲନ୍ତୁ। ମେଥି ଚକୁଳି ଆଳୁ ଝୋଳ କରିସାରିଲିଣି। ରିଷି ବାବୁ କାନ୍ଦୁଛି, ଆଜି ସନ୍ଧ୍ୟା ପାଖରେ କି ଶୋଇନି ନା, କାନ୍ଦୁଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କଥା କରେଇ ଦେଉନି।